ଜୁହାର, ଖବର ସଭ୍ୟାକେ ସ୍ୱାଗତ କରୁଛି ମୁଇଁ ପ୍ରବୀଣ। ପହଲା ବଡ଼ଖା ଖବର। ନୂଆ ଆଇନ ଉତାରୁ ସବୁଆଡ଼େ ଜୋରଦାର ଚେକିଂ। ଗୋଟିଏ ଟ୍ରକ୍ନୁ 86,500 ଟଙ୍କା ନେଲା ସମ୍ବଲପୁର ପରିବହନ ବିଭାଗ। ଓଭରଲୋଡିଂ, ଡ୍ରାଇଭିଂ ଲାଇସେନ୍ସ ଲାଗି ନାଇଁ ଥିବା ଲାଗି ନିଆ ହେଇଛି ଫାଇନ୍। ଘପଲତି କରିକରି ଉଠେଇ ନେଲେ ପଇସା। କୁଚିଣ୍ଡା ଉପଖଣ୍ଡେ ସ୍ୱଚ୍ଛ ଭାରତ ମିଶନ ହେରଫେର, ଆରଟିଆଇ ଆବେଦନରୁ ଘଟଣାର ହେଲା ପର୍ଦ୍ଦାଫାଶ। ବଙ୍ଗୋପସାଗରନେ ଲଘୁଚାପ, ସାରା ରାଜ୍ୟ ଆର୍ 12 ଘଣ୍ଟା ଲାଗି ରହିବା ବର୍ଷା। ହୀରାକୁଦ ଡ୍ୟାମ୍ନେ ଖୋଲା ହେଲା 18ଟା ଗେଟ୍। ବର୍ଷା ଅତକା ହେଲେ ଆହୁରି ଖୋଲବା ଗେଟ୍। ଗହ ଗହ କଳାହାଣ୍ଡି ଜମୁଛେ ନାଚ ଗାନାର ଆସର। ଦଶମୀ ତିଥିନେ ମା ମାଣିକେଶ୍ୱରୀଙ୍କ ନୁ ନବାନ୍ନ ଲାଗଲା ଉତାରୁ ନୂଆ ଖାଇଲେ ଲୋକ, ସବୁଆଡ଼େ ଉଷ୍ଣାକିଆ ମାହୋଲ। ପୁରା ଖବର କେମା। ଫେର ଘାଏ ଜହ ଜରିମାନା ଦେବାର କେ ନେଇକରି ଜୋରଦାର ଚର୍ଚ୍ଚା। ସମ୍ବଲପୁର ପରିବହନ ବିଭାଗ ଗୋଟିଏ ଟ୍ରକ୍ ନୁ ନେଇଛେ 86,500 ଟଙ୍କା। ସଲ୍ଲାକାଲି ଠାନେ ଏମଭିଆଇ ଚେକିଂ ବେଲକେ ଗୋଟେ ଓଭରଲୋଡେଡ୍ ନାଗାଲାଣ୍ଡ ନମ୍ବର ନୁ ଟ୍ରକ୍ ନୁ ଇ ଜରିମାନା ନିଆ ହେଇଛେ। ଓଭରଲୋଡିଂ ଲାଗି 56,000, ଗାଡ଼ି ଚାଲା ଲାଗି ଡ୍ରାଇଭିଂ ଲାଇସେନ୍ସ ନାଇଁ ଥିବାର ଲାଗି, ଗାଡ଼ି ଚଲାବାର ଲାଗି ଡ୍ରାଇଭିଂ ଲାଇସେନ୍ସ ନାଇଁ ଥିବାର ଲାଗି 5000 ଆର୍ ଉଞ୍ଝା ଭିନ୍ନ ଭିନ୍ନ ନିୟମର ଉଲ୍ଲଂଘନ ଲାଗି ଆର୍ 20,000 ଟଙ୍କା ଜରିମାନା ନେଇଛେ ପରିବହନ ବିଭାଗ। ଏତେ ଟଙ୍କା ଟ୍ରକ୍ ଡ୍ରାଇଭର ପାଖେ ନାଇଁ ଥିବାନୁ ଜରିମାନା ପଇସାକେ 70,000 ଟଙ୍କା କରାହେଇଥିଲା। ଏ ଘଟଣା 3 ତାରିଖନେ ଘଟିଥିଲେ ବିଲ୍ ଟ୍ରକ୍ ଡ୍ରାଇଭର 6 ତାରିଖନେ ଜରିମାନା ପଇସା ଦେଇକରି ଗାଡ଼ିକେ ନେଇଥିବାର ସୂଚନା ମିଳିଛି।
ଦେଖନ୍ତୁ, ସେଇ ଯେଉଁ ଟ୍ରକ୍ଟି ଆପଣ କହୁଛନ୍ତି, ସେଇଠି ଆମର ଟ୍ରାଫିକ୍ ଇନ୍ସପେକ୍ଟର ଯିଏ ଅଛନ୍ତି, ସେ ଗାଡ଼ିଟିକୁ ଯେତେବେଳେ ଧରିଥିଲେ, ସେ ଗାଡ଼ିଟି ଓଭରଲୋଡ଼ ଥିଲା, ଓଭର ଡାଇମେନସନ୍ ଥିଲା ଆଉ ଡ୍ରାଇଭର ସେଇ ଟାଇମ୍ରେ, ଚେକିଂ ଟାଇମ୍ରେ ତାର ଡକୁମେଣ୍ଟସ୍ କିଛି ପ୍ରଡ୍ୟୁସ୍ କରିପାରିନଥିଲା, ଯାହାଫଳରେ କି 86,500 ହେଇଥିଲା। ବଟ୍ ଯେତେବେଳେ କେସ୍ କ୍ଲୋଜ୍ କରିବାକୁ ଆସିଲା, ସେ କିଛି ଡକୁମେଣ୍ଟସ୍ ପ୍ରଡ୍ୟୁସ୍ କଲା ଏବଂ ଯେହେତୁ ଓଭର ମାନେ ଗାଡ଼ି ଓଭରଲୋଡ଼ ଥିଲା, ତେଣୁ ଓଭରଲୋଡ଼ ଆଉ ଓଭର ଡାଇମେନସନ୍ ପାଇଁ ସେ ଫାଇନ୍ 70,000 ଟଙ୍କାରେ ସେଟଲ୍ ହେଇଥିଲା ଏବଂ 70,000 ଟଙ୍କା ପେମେଣ୍ଟ କରିକି। ଏଇଟା ତ ଆମର କଣ୍ଟିନ୍ୟୁଅସ୍ ଫାଇନ୍ ପ୍ରୋସେସ୍ ଥାଏ, ଯେଉଁଟାକି ମାନେ ସେମିତି ଇଏ ନାହିଁ। ଆମର ଚେକିଂ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ହୁଏ, ଡେଲି ବେସିସ୍ରେ ଚେକିଂ ହୁଏ। ବଟ୍ ଏବେ ଯେହେତୁ ଲୋକଙ୍କର ଇଏ ଅଛି, ଆମେ ସେଟାକୁ ଏତେ ଷ୍ଟ୍ରିକ୍ଟଲି କିଛି ଇଏ କରିନାହୁଁ। ବଟ୍ ଆମର ଯେଉଁଗୁଡ଼ାକ ଲାଇନ୍ ଗାଡ଼ି ଅଛି, ଯେଉଁଗୁଡ଼ାକ ଏନ୍ଏଚ୍ରେ ଯାଉଛି, ତା ପାଇଁ ଯାହା ଆମେ ଓଭରଲୋଡ଼ ବେସିକାଲି ଆମେ ବର୍ତ୍ତମାନ ଚେକ୍ କରିବୁ।
ପୁରା ଘଟଣା କାଣା ଥିଲା ଅତକା ସୂଚନା ନେମା। ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମର ସାଙ୍ଗେ ଫୋନ୍ ଲାଇନ୍ରେ ଅଛନ୍। ଶ୍ରବଣ, ରେଟ୍ ଶୁନିକରି ଏଛେନ୍ ଲୋକ ଗାଡ଼ି ଚଲାବାର ଭୁଲି ଯିବେ। ପୁରା ଘଟଣା କହୁନ୍, କାଣା ଥିଲା?
ନିହାତି ପ୍ରବୀଣ, ଦେଖୁନ୍, ଏଇ ଘଟଣାଟା ଘଟିଛେ 3 ତାରିଖ ସନ୍ଧ୍ୟା ବେଳର ଘଟଣା ହେ। ଯେତେବେଳେ ଏଇ ଗାଡ଼ିଟା, ଏଇଟା ଗୋଟେ ନାଗାଲାଣ୍ଡର ଗୋଟେ ଗାଡ଼ି ଆଉ ଏଇ ଗାଡ଼ି ଯେତେବେଳେ ନାଗାଲାଣ୍ଡ ବାହାରିଛେ, ରାତି ରାତି ସମ୍ବଲପୁର କ୍ରସ୍ କରବାର ଚକ୍କରରେ ରହିଥିଲା, ତ ଠିକ ଟାଇମରେ ସେ ଏମଭିଆଇ ସ୍କ୍ୱାଡ ହାବୁଡ଼ରେ ଗାଡ଼ିଟା ପଡି ଯାଇଥିଲା ଏବଂ ଗାଡି ଥି ଓଭରଲୋଡ ରହିଥିଲା, ଯେନ୍ଟା କି ନିୟମ ବାହାରେ ରହିଥିଲା। ଆଉ ତାପରେ ତାର ଯେନ୍ ଆୟତନ ହେବାର କଥା ବା ଯେନ୍ ଚଉଡ଼ା ହେବାର କଥା ଗାଡିର, ଯେତିକି ମାଲ ନେଇକି ଯାଉଥିଲା ତାନୁ ଅଧିକା ଚଉଡ଼ା ରହିଥିଲା, ପାଖାପାଖି 18 ମିଟର ସେ ହାଇଟ୍ ରହିଥିଲା, ଯେନ୍ଥିଲାଗି କି ଏମଭିଆଇ ଚେକିଂ ଯେତେବେଳେ ପହଲା କଲେ, ପହଲାନୁ ହିଁ ତାଙ୍କର ଭୁଲ ବାହାରିଥିଲା, ଯେନ୍ଟା କି 194 ଆକ୍ଟରେ 56,000 ଟଙ୍କା ଫାଇନ କରିଥିଲା, ଯେନ୍ଟା କି ବର୍ତ୍ତମାନ ଯେ ନୂଆ ନିୟମ ଲାଗୁ ହେଇଛେ, ତ ସେ ନୂଆ ନିୟମ ଅନୁସାରେ 56,000 ଟଙ୍କା ଫାଇନ ଖାଲି ଓଭରଲୋଡେଡ ଲାଗି କରାହେଇଥିଲା। ତାପରେ ଡ୍ରାଇଭର ଯେତେବେଳେ ଡିଏଲ ଚେକ୍ କରାଗଲା, ଡିଏଲ ଟା ବି ଏକ୍ସପାୟାର ହେଇଯାଇଥିଲା, ସେଥିଲାଗି 5,000 ଟଙ୍କା ତାକେ ଚାର୍ଜ ପକା ହେଇଥିଲା। ତାପରେ ଯେନ୍ଟା କି ବହୁତ ଅଧିକା ଚଉଡ଼ା ରହିଥିଲା ରୋଡ ଲାଗି, ମାନେ ଯଦି ସାମ୍ନା ଆଡୁ କେନ୍ସି ଗାଡି ଆସୁଥିଲା, ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ରହିଥିଲା, ତ ସେଥିଲାଗି ଆଉ 20,000 ଟଙ୍କା ତାକେ ଫାଇନ କରାଯାଇଥିଲା। ଟୋଟାଲ ଯଦି ଆମେ କହିବା, 86,500 ଟଙ୍କା ତାକେ ଫାଇନ କରାଯାଇଥିଲା।
ଶ୍ରବଣ, ଗାଡ଼ିର ମାଲିକ କେନରାନ, ତାଙ୍କର ପ୍ରତିକ୍ରିୟା ମିଳିଛି?
ଦେଖୁନ୍, ଗାଡିର ମାଲିକଟା ହଉଛନ୍ ନାଗାଲାଣ୍ଡର। ଏଇ ଗାଡିଟା ହଉଛି ମିସ୍ ବିଏଲଏ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ ର ଗାଡି। ତ ଗାଡି ଯେହେତୁ ଡ୍ରାଇଭର ଚଲାଉଥିଲା, ମାଲ ନେଇକି ସେ ଯାଉଥିଲା ଏବଂ ସମ୍ବଲପୁରରେ ଧରା ପଡିଛି। ଏଇ ଗାଡି ବହୁତ ଆଗରୁ ବି ଏନ୍ତା ଯାଇଛି, ଯାହା ଆମେ ଏମଭିଆଇ ସାଙ୍ଗେ କଥା ହେଇଥିଲୁ।
ଏମଭିଆଇ କଲେ ଏଇ ଗାଡ଼ି ବହୁତ ଆଗରୁ ବି ଏନ୍ତା ପାର ହଉଥିଲା, ଯେନ୍ଟା କି ଆମ ନଜରରେ ନାଇଁ ଆସି ପାରୁଥିଲା। କିନ୍ତୁ ଏଥର ହଠାତ୍ ରାତି ରାତି ପାର ହେଲା ଟାଇମରେ ଆମେ ତାକେ ଧରିଛୁ। ଆଉ ଧରିଲା ପରେ 3 ତାରିଖ ଯେତେବେଳେ ଧରିଛନ୍ ସେମାନେ, ଆଉ ଯେତେବେଳେ 86,000 ଟଙ୍କା, 86,500 ଟଙ୍କା ଯେତେବେଳେ ଫାଇନ କରିଛନ୍ତି ତାକେ, ବୋଲେ ଗାଡ଼ି ଡ୍ରାଇଭର ଯେନ୍ କହିଥିଲା ସେ ଏତିକି ଟଙ୍କା ମୁଇଁ ଦେଇ ନାଇଁ ପାରେ, ମତେ କିଛି ଦିନ ସମୟ
ଶ୍ରବଣ, ପୁରା ଘଟଣା ସାମ୍ନାକେ ଆବାର ଉତାରୁ ସମ୍ବଲପୁରରେ ଯେନ୍ମାନେ ବି ଗାଡ଼ି ଚଲାଉଛନ୍, ଟ୍ରକ୍ ଡ୍ରାଇଭର ମାନେ ଯେନ୍ମାନେ ଅଛନ୍, ତାଙ୍କର ରିଆକ୍ସନ ଆପଣ ନେଇଛନ୍, କାଣା କହୁଛନ୍ ସେମାନେ?
ନିହାତି ଭାବେ ଆମେ ଟ୍ରକ୍ ଓନର ଆସୋସିଏସନ ସାଙ୍ଗେ କଥା ହଉଥିଲୁ ଏଇ ଘଟଣାକେ ନେଇକରି। ତ ଟ୍ରକ୍ ଓନର ଆସୋସିଏସନ ବାଲେ କହିଛନ୍ତି, ଦେଖୁନ୍, ଯେନ୍ଟା ରାଜ୍ୟ ସରକାର ନିୟମ ବର୍ତ୍ତମାନ ଲାଗୁ କରିଛନ୍ତି, ନିୟମଟା ବହୁତ ଭଲ ହେ, କିନ୍ତୁ ଟିକେ ସମୟ ଦେବାର କଥା। ଆଉ ଯେହେତୁ ବହୁତ ଗାଡି ଏନ୍ତା ବି ଅଛେ ଯେନ୍ ଗାଡି ମାନେ କି ବାହାରକେ ଯାଇଛେ, କାହାର ଇନ୍ସୁରାନ୍ସ ମାନେ କଟି ଯାଇଥିବା, ସେ ପହଞ୍ଚିଲା ବେଲକେ ବାଟରେ ଧରି ପକାବେ। ତ ଏଟାକେ ଇହାଦେ ଟାଇମ ମାଗୁଛନ୍ ରାଜ୍ୟ ସରକାର କି। ଏଥିର୍ଲାଗି ସେମାନେ ଗୋଟେ କମିଟି, ଟ୍ରକ୍ ଓନର ଆସୋସିଏସନ ସମ୍ବଲପୁରର କିଛି ଗୋଟେ କମିଟି, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖା କରବାର ଲାଗି ଯୋଜନା କରିଛନ୍ ଏବଂ ସମ୍ବଲପୁର ଜିଲ୍ଲାପାଳ କି ମଧ୍ୟ ଦେଖା କରିବେ, ତାରପରେ ଯାଇକରି ମୁଖ୍ୟମନ୍ତ୍ରୀ ନିକେ ଯିବେ। ଏଟା କୋହଲ କରବାର ଲାଗି କିଛି ଦିନ ସମୟ ଦେବାର ଲାଗି ସେମାନେ କହୁଛନ୍, ଯେହେତୁ ତାଙ୍କର ଗାଡି ମାନେ ବି ବାହାରକେ ଯାଇଛେ, ବାହାରର ଗାଡି ମାନେ ବି ଓଡିଶା କେ ଆଇଛେ, ସମ୍ବଲପୁର କେ ଆଇଛେ, ତ ସେଥିଲାଗି ତାଙ୍କର ସୁବିଧା ଲାଗି ଏଟା ଟିକେ କରାଯାଉ ବୋଲିକି ସେମାନେ
ଶ୍ରବଣ, ଏନ୍ତା ଫାଇନ ଯଦି ଜାରି ରହେ, ଆମେ କହିପାରମା ଓଭରଲୋଡିଂ କରିକି ଯେନ୍ମାନେ ଗାଡ଼ି ଚଲାଉଛନ୍ ସେମାନେ ଟିକେ ସଜାଗ ରହିବେ, ଡରବେ, ଟିକେ ଚିନ୍ତା କରିବେ ପାଞ୍ଚ ଥର, ଏତେ ଏତେ ଟଙ୍କା ଜରିମାନା।
ଦେଖୁନ୍, ନିହାତି ଭାବେ ପ୍ରବୀଣ, ଓଭରଲୋଡିଂ କଲେ ଦେଖୁନ୍ ଦୁଇଟା ଜିନିଷ ଖରାପ ହଉଛେ। ଏକ ତ ନିଜର ଗାଡି ଖରାପ ହଉଛେ, ଦୁଇ ନମ୍ବରରେ ରାସ୍ତା ଖରାପ ହଉଛେ, ଯେନ୍ଥିଲାଗି କି ଡ୍ରାଇଭର ମାନକେ କିଛିଟା ପଇସା କମାବାର ଲାଗି ସେମାନେ ଗାଡି ମାଲିକ ମାନେ ଓଭରଲୋଡ କରିକି ନେଉଥିସନ୍। ତ ନିହାତି ଭାବେ ବର୍ତ୍ତମାନ ରାଜ୍ୟ ସରକାର ଯେନ୍ ଛାଟ ଯେନ୍ ପଡିଛେ, ବର୍ତ୍ତମାନ ଗାଡି ମାଲିକ ମାନଙ୍କୁ ନିହାତି ଭାବେ ସାବାଡ କରିଦବା ଏବଂ ଯେତିକି ଗାଡିରେ ଯିବାର କଥା ସାମାନ ସେତିକି ହିଁ ନେବେ ଏବଂ ଯେତିକି ଚଉଡ଼ାରେ ଯିବାର କଥା ସେତିକି ଚଉଡ଼ାରେ ନିହାତି ଭାବେ ନେବେ, ଯାହାର ଫଳରେ କି ସୁରକ୍ଷିତ ଭାବେ ଡ୍ରାଇଭିଂ ହେବା ସାଙ୍ଗେ ସାଙ୍ଗେ ରାସ୍ତାଘାଟ ବି ଭଲ ରହିବା ଏବଂ ଲୋକଙ୍କର ଜୀବନ ମଧ୍ୟ ବଞ୍ଚିବା। ପ୍ରବୀଣ।
ଯାହା ବି ହଉ ଶ୍ରବଣ, ଯେହେତୁ ନିୟମ କାନୁନ ଆଇଛେ, କିନ୍ତୁ ବ୍ୟବସ୍ଥାରେ ବି ପରିବର୍ତ୍ତନ ଦରକାର, ଭିତ୍ତିଭୂମିର ବିକାଶ ଦରକାର, ତାରପରେ ଲୋକ ଇଟାକେ ସହଜ ହିସାବେ ଗ୍ରହଣ କରିବେ। ଧନ୍ୟବାଦ ଆପଣଙ୍କୁ ଶ୍ରବଣ, ଅତକା ସୂଚନା ଲାଗି। ଶ୍ରବଣ ପତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଆମର ସାଙ୍ଗେ ଥିଲେ ଆର୍ ଇ ବାବଦେ ଆମକେ ଅତକା ସୂଚନା ସେ ଦଉଥିଲେ। ପହଲା ତ ଦୁର୍ବଳିଆ କାମ, ତାରୁ ତାରୁ ଭିଲ୍ ସରକାରୀ ଅଧିକାରୀଙ୍କର ତୋଡ଼। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଲୁହୁରାପାଲି ହରିଜନ ବସ୍ତିନେ ଥିବାର କ୍ଲବ ଘରର କଥା। ପହଲା ତ ଇ କ୍ଲବ ଘରର କାମ ଅତି ଦୁର୍ବଳିଆ ହିସାବେ ହେଇଛି। ଛାତୁ ପାଏନ୍ ଗଲୁଥିବାର ବେଲକେ ମାର୍ବଲ ସବୁ ଉଠିଗଲାନ। ସେଫାଲେ ଗାଁ ଲୋକେ ତାଙ୍କର ନିଜର ପଇସା ଥି କାମ କରିଥିଲେ ବିଲ୍ ଝନେ ଯେଇ ସେ ତାକେ ଉଠେଇ ନେଇଥିବାର ଅଭିଯୋଗ କରିଛନ୍ ପଡ଼ାର ଲୋକେ। କେହି ନାଇଁ ଶୁନବାର। ଏଥିଲାଗି ଗୋଟେ ଦାବିପତ୍ର ବିଡିଓକେ ଦିଆହେଇଛି। ଆର୍ ଯଦି 7 ଦିନ ଭିତରେ କିଛି କାମ ନାଇଁ ହେଲା, ଧାରଣା ଦେବାର କେ ଇମାନେ ଚେତେଇ ଦେଇଛନ୍।
ଏଇରା ସେମାନେ ଯେତେବେଳେ ଲାଗି ଘର ଆସିଲା ବନାଲେ, ଗାଁ ବାଲେକୁ କହିଲେ କି ନି ଯେ ଜେଇ ଆଜ୍ଞା କହିଥିଲେ ପଇସା ଦେମୁ ବୋଲିକିରି କହିଥିଲେ, ତାଙ୍କର ବି ଦେଖା ସାକ୍ଷାତ ନାଇଁ କହିଲା କି ଆଇ କିଛି ବି ଶୁଣବାନି। ବିଡ଼ିଓ ଆଜ୍ଞାଙ୍କୁ ବି କିଛି ଆନ୍ଦୋଳନ କରି କିଛି ବି ଜଣାନୁ। ଯେତେବେଳେ ଲାଗି ବିଡ଼ିଓ ବି ଆଜି 10-11 ଦିନ ହେଲା, ସେମାନେ ବି କିଛି ବି ଦାୟିତ୍ୱରେ ବି କିଛି ନେଲେ ନାହିଁ।
ଲୁହୁରାପାଲି ହରିଜନ ପଡ଼ା କ୍ଲବ ଘର ଠିକ୍ ନାଇଁନ, ପାନ୍ ଗଲୁଛେ, ସେଥିର୍ଲାଗି ଆମେ ଆସିଛୁଁ। ଆରୁ ଯଦି ନାଇଁ ବିଡ଼ିଓ ଆଜ୍ଞା ନିକେ ଆଇଥିନୁ, ଆରୁ ସେମାନେ ଯଦି 10 ଦିନ ଟାଇମ୍ ଦେଇଥିଲେ, ସେମାନେ କିଛି ନାଇଁ କରି, ଯଦି ନାଇଁ କିଛି କଲେ ଏଇ ବିଡ଼ିଓ ଅଫିସ୍କେ ଆସିକିରି ସମସ୍ତେ ଛୁଆ ପିଲା ରହିମୁ।
କୁଚିଣ୍ଡା ଉପଖଣ୍ଡରେ ବାଟବନା ହେଇଛେ ସ୍ୱଚ୍ଛ ଭାରତ ମିଶନ। ଗରିବ ଲୋକମାନଙ୍କର ମାସୁମିୟତର ଫାଇଦା ଉଠେଇକରି କିଛି ଅସାଧୁ ଲୋକ ଘପଲତି କରିଛନ୍। କେନ୍ଠାନେ ଅଧା କାମ ସରିକରି ପୁରା ଟଙ୍କା ଉଠାଇଛି ତ ଆର୍ କେନ୍ଠାନେ ବିଲକୁଲ କାମ ନା କରିକରି ଟଙ୍କା ଉଠା ହେଇଛି। ଦେଖୁନି ରିପୋର୍ଟ। କେନ୍ଠାନେ ଅଧା ତ କେନ୍ଠାନେ ମୂଲୁ କାମ ମୂଲ ନାହିଁ। ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଯୋଜନାର ବାସ୍ତବ ଚିତ୍ର ହେଉଛି ଏନ୍ତା। କେନ୍ଦ୍ର ସରକାର ମୂଲ କରିଥିଲେ ସ୍ୱଚ୍ଛ ଭାରତ ମିଶନ ଯୋଜନା। ଗାଁକେ ସଫା ରଖବାର ସାଙ୍ଗେ ଘରେ ଘରେ ପାଇଖାନା ବନା ଲାଗିର ଆହ୍ୱାନ ଦିଆ ହେଇଥିଲା। ଏହି ହିସାବେ କୁଚିଣ୍ଡା ଉପଖଣ୍ଡର ତିନିଟା ବ୍ଲକ କୁଚିଣ୍ଡା, ଜମନକିରା ଆର୍ ବାମରାନେ ଗ୍ରାମ୍ୟ ପରିମଳ ବିଭାଗ ତରଫୁ ଆଜ ଯାକ ପାଖାପାଖି 62,522ଟା ପାଇଖାନା ବନା ହେଇଥିବାର ଦର୍ଶା ହେଇଛି। 100% ବନା ସରିଥିବାର କାଗଜପତ୍ରନେ ଲେଖା ହେଇଛେ। ହେଲେ ବାସ୍ତବ ଦୁରୁସ୍ତ ପୁରା ଉଲ୍ଟା। କିଛି ଅସାଧୁ ଲୋକ ଠିକାଦାର ସାଜିକରି ଜମନକିରା ବ୍ଲକର ଲିଙ୍ଗାପାଲି ଗାଁନେ ପାଇଖାନା କାମ ଅଧା କରିକରି ଟଙ୍କା ଉଠେଇ ନେଇଛନ୍। ସେନ୍ତା କୁଚିଣ୍ଡା ବ୍ଲକର ତିଲେଇମାଲ ଗାଁନେ ମୂଲୁ କାମ ନାଇଁ କରିକରି ଟଙ୍କା ଉଠା ହେଇଥିବାର ଅଭିଯୋଗ ହେଇଛି।
ବ୍ଲକ ନୁ ତ ଆଇଲେ ଆଜ୍ଞା, ଆଉ ସେ ସୁଧୀର ସୁନାରୀକେ ଠିକା ଦେଇଦେଲେ। ସେ ସୁଧୀର ସୁନାରୀ ଆଉ କିଛି ଆଉ ବନାଲାନି, ଖାଲି ଘରଟା ଗାଡ଼ି ଦେଲା, ବନେଇଦେଲା ଟିକେ, ଆଉ ସବୁ ଡୁଢ଼ା ନି କିଛି ନି, ସବୁ ଘରରା ସବୁ ଧସକି ଯାଉଛେ।
ରହୁନାହିଁ।
ଆଉ ଯେତେବେଲେ ସେନୁ ଆସିଲା, ସବୁ ଘର ମନକେ, ଲାଟ୍ରିନ୍ ଘର ମନକେ ସବୁ ଠିଆଡ଼ କରିଦେଲା, ଫଟୋ ଖିଚିକିରି ସବୁ ପଇସା ଉଠେଇକିରି ନେଇଗଲା।
ଲାଟ୍ରିନ୍ କାଣା ଆଜ୍ଞା ଦେଇଛନ୍ ଯେ, ଲାଟ୍ରିନ୍ ମାନେ ଦେଇଛନ୍ ଯେ ଗରିବ ଲୋକ ଆମେ କାଣା ଜାନୁ। ଜମ୍ମୁ ଆସିଲେ ଅଫିସର ମାନେ, ଏଇଟା ଲାଟ୍ରିନ୍ ବାଥରୁମ୍ ହେବା ବୋଇଲେ, ଆଉ ଠିକାଦାର ଧରିକିରି ଆସିଲେ ବୋଲଛ, ଯେନ୍ ଅବସ୍ଥା ନେଉଛେ ଆମେ ଯେନ୍ ଅବସ୍ଥା କି ସେ ଅବସ୍ଥା ହେଇଛୁ। ଇ ଅବସ୍ଥା କିଏ ଭୋଗବା? ଠକି ଠୁକା କରି ଆପଣ ନେଇଯାଇଛୁ। ଆମେ ଗରିବ ଲୋକ, କିଷାନ ଲୋକ, ସବୁ ଭାଙ୍ଗି ଟୁଟି ଯାଉଛେ। କେତେ କେତେ ସିମେଣ୍ଟ ଦେଇକିରି ଯୋଡ଼ିଛନ୍ କିଏ ଜାନେ ଆମେ।
ମୁଇଁ ଲାଟ୍ରିନ୍ ତିଆର ନାଇଁ କରି ଆଉ ସେ ସରକାର ନେ ଦେଖିଲି ଯେ ମୋର୍ ନାଁରେ ପଇସା ପେଡ଼୍ ହେଇକି ପଇସା ଉଠି ଯାଇଛେ। ହେଲେ ମୁଇଁ ସବ୍ କଲେକ୍ଟର ଆଜ୍ଞା ନା 1 ତାରିଖ ଦିନ ମୁଇଁ ଦରଖାସ୍ତ ଦେଲି, 7 ଦିନ ଭିତରେ ତଦନ୍ତ କରିକିରି ତାକେ ରିପୋର୍ଟ ଦିଆଯାଉ ବୋଇଲି। ହେଲେ ସେମାନେ 7 ଦିନ କାଣା ମାସେ ପରେ ଗଡ଼ିଗଲା ପରେ ସେନୁ କଲେକ୍ଟର ଆଜ୍ଞା ନେ ଗ୍ରିଭାନ୍ସ ଦିନେ ମୁଇଁ ଦରଖାସ୍ତ ଦେଲି।
ସୂଚନା ଅଧିକାର ଆଇନ ବଲ ନେ ସାମ୍ନାକେ ଆଇଛି ଏନ୍ତା କଥା। ଇତାକେ ନେଇକରି ବିଭାଗର ଅଧିକାରୀ କହିଛନ୍, 2014ନୁ ଇ ପାଇଖାନା କାମ ମୂଲ ହେଇସାରିଛି। ଉଞ୍ଝାପାଲେ କେନ୍ସି ହିତାଧିକାରୀ ଲିଖିତ ଅଭିଯୋଗ କଲେ ତଦନ୍ତ ମୂଲ ହେବା ବୋଲିକିରି କହିଛନ୍ ଉପଜିଲ୍ଲାପାଳ।
କୁଚିଣ୍ଡା ଉପଖଣ୍ଡର ଗାଁରେ ଯେତ୍କି ଅଛି RWSS, ଇମାନେ ତାଙ୍କର ନିଜର ଠିକାଦାର, ନିଜର ଲୋକମାନକେ ଦେଇକିରି ସେମାନେ କାମ କରାଲେ, ଯାହାକି ଯେନ୍ ସେମାନେ ଅନିୟମିତତା କାମ କରିଛନ୍, କହିବାଟା ବହୁତ ବଡ଼ ମୁସ୍କିଲ। କିନ୍ତୁ ଯେ ଆମର୍ ଗାଁରେ ବ୍ୟାପକ ଦୁର୍ନୀତି ହେଇଛେ ବୋଲେ ସାରା ଉପଖଣ୍ଡରେ କାହିଁ ହେଇଥିବା।
ଆମର ସ୍ୱଚ୍ଛ ଭାରତ ମିଶନ ତରଫରୁ 62,522 ଆମର ପ୍ରାୟ କାମ ସରିଛି ବୋଲି ଯାହା ସ୍ୱଚ୍ଛ ଭାରତ ମିଶନର ୱେବସାଇଟ୍ରୁ ଯାହା ଜଣାପଡ଼ୁଛି। ଆଉ ବର୍ତ୍ତମାନ କାମ ବି ସରିଯାଇଛି। ଯେହେତୁ ଆମର କୁଚିଣ୍ଡା ଉପଖଣ୍ଡରେ ଅଗଷ୍ଟ 15, ଗତ ଅଗଷ୍ଟ 15ରେ ଆମର ଡିକ୍ଲେୟାର ହେଇସାରିଛି। ଆଉ ପ୍ରତ୍ୟେକ ଗାଁରେ ମଧ୍ୟ ଇଏ ବୋର୍ଡ଼, ଆମର ବାହ୍ୟ ମଳମୁକ୍ତ ବୋର୍ଡ଼ ବି ଲଗାଯାଇଛି।
ନାଇଁ, ଏଇଟା ଯେଉଁଟା ଆପଣ କହିଲେ ଏଇଟା ଜେନେରାଲ କମ୍ପ୍ଲେନ୍ ଅଛି। ତ ଯଦି ବେନିଫିସିଆରୀ କେହି ଆମକୁ ଫାଇଲ୍ କରିବେ କି ମୋ ନାଁରେ ଏମିତି କିଛି କରପ୍ସନ୍ ହେଇଛି କିମ୍ବା ନ ହେଇକି ଯଦି ବିଲ୍ ଡ୍ର ହେଇଛି, ଦେନ୍ will proceed ଆକର୍ଡ଼ିଂଲି। ଆମେ RWSS agency ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଇନଷ୍ଟ୍ରକ୍ଟ କରିବୁ, ସେମାନେ ନିଶ୍ଚିତ ଭାବରେ ତାକୁ ଏନକ୍ୱାରି କରିବେ ଏବଂ ଯାହା ଆପ୍ରୋପ୍ରିଏଟ୍ ଆକ୍ସନ୍ ତାକୁ ନେବେ।
ଇ ମହାଘପଲତିର ତଦନ୍ତ ଦାବି କରିଛନ୍ ହିତାଧିକାରୀମାନେ। କୁଚିଣ୍ଡାନୁ ତନୟ ମହାପାତ୍ର, କଳିଙ୍ଗ ଟିଭି। ଗରିବ ହିତାଧିକାରୀଙ୍କର ଲାଗିର କେତନି ସରକାରୀ ଯୋଜନା ରହିଛି। ମୋ କୁଡ଼ିଆ ଯୋଜନା, ବିଜୁ ପକ୍କା ଘର ଯୋଜନା ଆର୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖେ କେତନି ଯୋଜନା ଯୋଗାଇ ଦିଆଯାଉଛି। ହେଲେ ଏନ୍ତା କେତନି ଗରିବ ପରିବାର ରହିଛନ୍ ଯେନ୍ମାନଙ୍କ ଲାଗିର ଇ ସବୁ ଯୋଜନା ଏଛେନ୍ ବହୁତ ଦୂରେ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପାଇକପାଲି ଗାଁର ଚନ୍ଦ୍ରମା ଭୋଇ ହେଉଛନ୍ ଇତାର ଉଦାହରଣ। ସରକାରୀ ଯୋଜନାରେ ଚନ୍ଦ୍ରମାକେ ପକ୍କା ଘର ଗୋଟେ ନାଇଁ ମିଲି, ଯେନ୍ଥିଲାଗି ଭଙ୍ଗା କୁଡ଼ିଆନେ ବିତୁଛି ତାଙ୍କର ଜୀବନ। ବିପଦିଆ ଅବସ୍ଥାନେ ଭଙ୍ଗା ଘରେ ପରିବାର ସାଙ୍ଗେ ରହୁଛନ୍। ଇତାକେ ନେଇକିରି ବାର ବାର ଅଭିଯୋଗ କରିଥିଲେ ବି କେହି ନାଇଁ ଶୁଣୁଥିବାର କମ୍ପ୍ଲେନ୍ କରିଛନ୍ ଚନ୍ଦ୍ରମା।
ବଡ଼େ ଅସୁବିଧାରେ ରହୁଛୁ ବାବୁ। ପକ୍କା ଘର ଲୋକକୁ ଦଉଛେ ଯେ ପକ୍କା ଘର ଆମକୁ ଦେବାର ନାଇଁ, ପକ୍କା ଘରକେ ପକ୍କା ଘର ଦଉଛେ, ଗରିବ ଲୋକର କଥା କିଏ ଶୁଣୁଛି? ଆମେ ବଡ଼େ ଅବସ୍ଥାରେ ଇଆଡ଼େ ଭାତ ଥିର ଗଲା, ଭାତ ରାନ୍ଧୁଥିଲେ ଗଲା, ସେନେ ପାଣି ଗଲି ଯାଉଛେ, ସେନୁ ଆଣିକରି ଫେର ରାନ୍ଧୁଛୁ। ଆର୍ କାଁ କର୍ମୁ? ଛୁଆ ପିଲା ଧରିକରି କାନ୍ଥି କୁଡ଼ ମାଡ଼ି ବସୁଛେ।
ଭଙ୍ଗା ଘରେ ଅସୁବିଧାରେ ରହୁଛୁ ଆଜ୍ଞା। କାନ୍ଥି ବି କେତେବେଲେ ମାଡ଼ିବ ବା ଜରି ଇଆଡ଼େ ଜରି ଖାପିଥିଲେ ବି ଗଲି ଯାଉଛି, ଇଆଡ଼େ କୁଟୁମ କେଡ଼େ ଗୁଲଗୁଲା ହେଇଯାଉଛୁ। ଆମେ ପିଲା ଛୁଆ ରହି ଧରିକି ରହୁଛୁ କେଡ଼େ ଗୁଲଗୁଲାରେ। କହିଲେ ଯେ ଶୁଣବାର୍ ନାଇଁ କି ସରକାର ବି ଆମର କଥା କି।
ଗୋଟେ ବଡ଼ ଖବର ଆସି ପହଞ୍ଚିଛି। ଭୁବନେଶ୍ୱର ବିମାନ ବନ୍ଦରକେ ଅନ୍ତର୍ଜାତୀୟ ସ୍ତରରେ ପୁରସ୍କାର ମିଳିଛି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରକେ ମିଳିଛି ଶ୍ରେଷ୍ଠ ବିମାନ ବନ୍ଦରର ପୁରସ୍କାର। 2018ନେ 2ନୁ 5 କୋଟି ଯାତ୍ରୀ ବିଭାଗେ ଏୟାରପୋର୍ଟ କାଉନସିଲ୍ ଇଣ୍ଟରନ୍ୟାସନାଲ ଆଡ଼ୁ ପୁରସ୍କାର ପ୍ରଦାନ କରାହେଇଛି। ପୁରସ୍କାର ଲାଭ କରିକିରି ବିମାନ ବନ୍ଦରର ସବୁ ଯାତ୍ରୀ, ଷ୍ଟକ୍ ହୋଲ୍ଡର ଆର୍ ସହଯୋଗୀଙ୍କେ ଧନ୍ୟବାଦ ଜଣାଇছে। ଏ ବାବଦେ ଅଧିକା ସୂଚନା ଦେବାର୍କେ ଆମର ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଆମର ସାଙ୍ଗେ ଫୋନ୍ ଲାଇନ୍ରେ ଅଛନ୍। ସୁଜାତା, ଭୁବନେଶ୍ୱର ପାଇଁ କେବଳ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସି ଖବର ବୋଲି କହିପାରିବା।
ନିଶ୍ଚିତ ଭାବରେ ପ୍ରବୀଣ, ଆମେ ଏହା କହିପାରିବା ଯେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଶ୍ରେଷ୍ଠ ବିମାନ ବନ୍ଦର ଆୱାର୍ଡ ପାଇଛି। ଏହି ଆୱାର୍ଡ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ପ୍ରଦାନ କରିଛନ୍ତି ଏୟାରପୋର୍ଟ କାଉନସିଲ ଇଣ୍ଟରନ୍ୟାସନାଲ। ଏହି ଆୱାର୍ଡକୁ ଗ୍ରହଣ କରିଛନ୍ତି ନିଜେ ଅନ୍ତର୍ଜାତୀୟ ବିମାନ ବନ୍ଦରର ନିର୍ଦ୍ଦେଶକ ଏବଂ ଏହା କେବଳ ଭୁବନେଶ୍ୱର ପାଇଁ ନୁହଁ, ସାରା ଓଡ଼ିଶା ପାଇଁ ମଧ୍ୟ ଏହା ଏକ ଗର୍ବ ଓ ଗୌରବର ବିଷୟ।
ଯେହେତୁ ଏହି ଆୱାର୍ଡ ଦିଆଯାଇଛି 20ରୁ 50 ଲକ୍ଷ ଯାତ୍ରୀଙ୍କ ଯିବା ଆସିବା ହେଉଥିବା ଆମର ଯୋଉ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦର ବିଭାଗରେ ଭୁବନେଶ୍ୱର ବିମାନ ବନ୍ଦରକୁ ଏହି ସମ୍ମାନ ମିଳିଥିବାରୁ ସମସ୍ତେ ଏଥିପ୍ରତି ଖୁସି ଜାହିର କରିଛନ୍ତି। ଏହା ସହିତ ଆମେ ଆଉ ଗୋଟେ କଥା କହିପାରିବା, ଯେବେଠାରୁ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦର ମାନ୍ୟତା ପାଇଲାଣି, ଏଠାରେ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ସବୁ ଜାଗାକୁ ଯିବା ପାଇଁ ମଧ୍ୟ ସୁବିଧା ଉପଲବ୍ଧ କରିପାରୁଛନ୍ତି ଏବଂ ଅନ୍ତର୍ଜାତୀୟ ବିମାନ ବନ୍ଦର, ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଏଇ ଯୋଉ ଖୁସି, ଯୋଉ ଆୱାର୍ଡ ପାଇଲା ଏୟାରପୋର୍ଟ କାଉନସିଲ ଅଫ ଇଣ୍ଟରନ୍ୟାସନାଲ, ଏହା ଏକ ବଡ ଆଚିଭମେଣ୍ଟ ଭୁବନେଶ୍ୱର ସହିତ ଓଡ଼ିଶା ପାଇଁ ମଧ୍ୟ ଏକ ଗୌରବର ବିଷୟ। ଏହା ସହିତ ସମସ୍ତ ଯାତ୍ରୀ ଓ ବିମାନ ବନ୍ଦର ସହ ଜଡ଼ିତ ଥିବା ସମସ୍ତ ସଂସ୍ଥାକୁ ନିଜେ ଏୟାରପୋର୍ଟ ନିର୍ଦ୍ଦେଶକ ଏଥିପାଇଁ କୃତଜ୍ଞତା ଜଣାଇଛନ୍ତି ଏବଂ ବିମାନ ବନ୍ଦରକୁ ଏହି ସମ୍ମାନ ମିଳିଥିବାରୁ ସେ ନିଜର ଖୁସି ମଧ୍ୟ ଜାହିର କରିଛନ୍ତି। ପ୍ରବୀଣ।
ସୁଜାତା, ଆମେ କହିପାରିବା ଏହି ପୁରସ୍କାର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଆହୁରି ଉପରକୁ ଉଠିବାକୁ ଗୋଟେ ପ୍ରକାର ମାଇଲେଜ ଦେବ?
ନିଶ୍ଚିତ ଭାବରେ ଏହା ଏକ ବଡ ମାଇଲେଜ, ବଡ ସୁଯୋଗ ସୃଷ୍ଟି କରିବ ଅନ୍ତର୍ଜାତୀୟ ଭୁବନେଶ୍ୱର ଅନ୍ତର୍ଜାତୀୟ ବା ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ। ଯେଉଁଭଳି ଭାବରେ ବିଗତ କିଛି ଦିନ ତଳେ ଲୋକଙ୍କ ମନରେ ଗୋଟେ ଆଶା ଓ ଆଶଙ୍କା ଥିଲା ଯେ ବହୁ ଗୋଟେ ବିମାନ ଚଳାଚଳ ଯାହାକି ଚାଲୁଥିଲା ଆଗରୁ ତାହା ବନ୍ଦ ହେଇଯାଇଛି, ଏହି ପୁରସ୍କାର ଗ୍ରହଣ କଲା ପରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଉପରେ ଲୋକଙ୍କ ଭରସା ଆସିବ ଏବଂ ସେମାନେ ନିହାତି ଭାବରେ ଆଶା ପ୍ରକଟ କରିବେ ଯେ ଅନ୍ୟ ଯୋଉ ବିମାନ ସବୁ ରହିଛି, ଏୟାରଲାଇନ୍ସ ସବୁ ରହିଛି, ସେମାନେ ମଧ୍ୟ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନକୁ ନିଜର ସ୍ଥଳୀ ହିସାବରେ ଦେଖିବେ ଏବଂ ସେମାନେ ଏଠି ମଧ୍ୟ ଅବତରଣ କରିପାରିବେ ଏବଂ ଏଠାରୁ ମଧ୍ୟ ଯାତ୍ରା କରିବା ପାଇଁ ବିମାନ ବନ୍ଦରରେ ସେମାନେ ନିଜର ଜାଗା ମଧ୍ୟ ପାଇପାରିବେ। ଏବଂ ସବୁ ଯାତ୍ରୀ ଯେଉଁମାନେ କିଛି ଦିନ ତଳେ ମନ ଦୁଃଖ କରିଥିଲେ ଯେ ଆମେ ଭୁବନେଶ୍ୱର ଡାଇରେକ୍ଟ ଯୋଉ ଜାଗାକୁ ଯାଇପାରୁନୁ, ଏଠି ସେଇ ସୁବିଧା ଆଗାମୀ କିଛି ଦିନ ମଧ୍ୟରେ ଉପଲବ୍ଧ ହେବ ବୋଲି ସେମାନେ ନିହାତି ଆଶା ପ୍ରକାଶ କରିବେ।
ଧନ୍ୟବାଦ ସୁଜାତା ଅଧିକ ସୂଚନା ପାଇଁ। ଗୋଟେ ଛୋଟ ବ୍ରେକ୍ ନେଇଯିମା, ଚାହାଡ଼େ ଫେରମା। ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହେଇଛେ। ତାର ପ୍ରଭାବ ନେ ସାରା ରାଜ୍ୟେ ଆର୍ 12 ଘଣ୍ଟା ବର୍ଷା ଲାଗି ରହିବା ବୋଲିକରି ପାଣିପାଗ ବିଭାଗ ଆଡ଼ୁ ସୂଚନା ଦିଆହେଇଛି। ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ବଲାଙ୍ଗୀର ଆର୍ ନୂଆପଡ଼ା ଜିଲ୍ଲାନେ କେତନି ବର୍ଷା ହେବା। ଇ ସମୟାନେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କେ ଯିବାରକେ ମନା କରାହେଇଛି। ଗଲାକାଲି ସମ୍ବଲପୁରରେ ସବୁଠାନୁ ଜହ 165 ମିଲିମିଟର ବର୍ଷା ରେକର୍ଡ ହେଇଛି।
ଆଜିକାର ୱେଦର ପାଣିପାଗ ବିଷୟରେ କହିବା ତାହେଲେ ଆମର ଯାହା ଗତକାଲି ଫୋରକାଷ୍ଟ ଦିଆହେଇଥିଲା ସେଇ ଅନୁଯାୟୀ ଆମେ ଅଧିକାଂଶ ଜାଗାରେ ଆଜି ରେନଫଲ୍ ପାଇଯାଇଛୁ। ଆଉ ଯାହା ଆମେ ଏଇ ପର୍ଯ୍ୟନ୍ତ ପାଇଛୁ ତାରି ଭିତରେ ଆମର ସମ୍ବଲପୁର 165.6 ମିଲିମିଟର, ଆଉ ହୀରାକୁଦ 138.0 ମିଲିମିଟର, ଆଉ ଅନୁଗୁଳ 44.0 millimetre, Balangir 28.4 millimetre, Sonepur 31.8 millimetre, Talcher 36 millimetre, ଆର୍ ଭବାନୀପାଟଣା 34.0 ମିଲିମିଟର। ଏଭଳିଆ ବିଭିନ୍ନ ଜାଗାରୁ ରେନଫଲ୍ ଏପର୍ଯ୍ୟନ୍ତ ଯାହା ମିଳିଛି। ଏବଂ ଆମେ ସମ୍ବଲପୁର ଯେଉଁଟାକି ଆମର ସବୁଠୁ ହାଏଷ୍ଟ ହେଇଛି ଏଇ ପର୍ଯ୍ୟନ୍ତ 165.6 ମିଲିମିଟର।
ସେଫାରେ ଲାଗ ଲାଗ ବର୍ଷାନେ ବଢ଼ବାରକେ ଲାଗିছে ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଗଲାକାଲି 12ଟା ଗେଟ୍ ଖୋଲା ଯାଇଥିବାର ବେଲକେ ଆଜ ଆର୍ 6ଟା ଗେଟ୍ ଖୋଲା ହେଇଛି। ଆଜ ମୋଟ 18ଟା ଗେଟ୍ ଦେଇକରି ଜଳଭଣ୍ଡାରନୁ ବାହାରୁଛେ ବନ୍ୟା ପାଣି। ଏଛେନ୍ ଜଳସ୍ତର ରହିଛି 625.67 ଫୁଟ। ଜଳଭଣ୍ଡାରକେ 2,45,822 କ୍ୟୁସେକ୍ ପାଣି ଢୁକୁଥିବାର ବେଲକେ ବାହାରୁଛେ 2,14,059 କ୍ୟୁସେକ୍ ପାଣି। ବର୍ଷା ବଢ଼ଲେ ଆହୁରି ଜହ ଗେଟ୍ ଖୋଲା ହେବା। ଘରୁ ଉଦ୍ଧାର ହେଲା 8 ଫୁଟର ଅଜଗର ସାପ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସହର 9 ନମ୍ବର ୱାର୍ଡନେ 16 କେଜି ଓଜନର ଗୋଟେ ସାପ ଉଦ୍ଧାର ହେଇଛି। ଶ୍ରଦ୍ଧାସାଗର ବନତରାନେ ରହୁଥିବାର ପ୍ରଦୀପ ବୋଲି ଝନକର ଘରୁ ଇ ସାପକେ ଧରା ହେଇଛି। ଇ ବାବଦେ ବନ ବିଭାଗକେ ଖବର ଦେବାର ଉତାରୁ କୁଚିଣ୍ଡା ବନ ବିଭାଗ ସାପକେ ନେଇକରି ଲଇଡାକୁନା ଜଙ୍ଗଲରେ ଛାଡ଼ି ଦେଇଛନ୍। ଆଜ ଗହ ଗହ କଳାହାଣ୍ଡି ନାଚ ଗାନାର ଆସର ଜମିଛେ। ଗଲା ପଞ୍ଚମୀ ତିଥିନେ ସଭେ ନୂଆ ଖାଇଥିବାର ବେଲକେ ଆଜ ଦଶମୀ ତିଥିନେ ନୂଆ ଖାଇଛନ୍ କଳାହାଣ୍ଡିର କେତେଟା ଜାଗାର ଲୋକେ। ଦେଖମା ଏ ରିପୋର୍ଟ। କଳାହାଣ୍ଡି ବଡ଼ା ଧୁମଧାମନେ ପାଳନ କରାଯାଉଛି ନୂଆଖାଇ। ଗଲା ପଞ୍ଚମୀ ତିଥିନେ ସଭେ ନୂଆ ଖାଇଥିବାର ବେଲକେ ଆଜ ଦଶମୀ ତିଥିନେ ନୂଆ ଖାଇଛନ୍ କଳାହାଣ୍ଡିର ଭବାନୀପାଟଣା, ଏମ୍ ରାମପୁର, ଥୁଆମୁଲ ରାମପୁର, ଲାଞ୍ଜିଗଡ଼, ଜୟପାଟଣାର ଲୋକେ।
ମା ମାଣିକେଶ୍ୱରୀଙ୍କନୁ ନବାନ୍ନ ଲାଗି ହେଲା ଉତାରୁ ସଭେ ମିଶିକରି ନୂଆ ଖାଇଛନ୍। ତାରୁ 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 ମୂଲ ହେଇଥିଲା ଜୁହାର ଭେଟ।
ଆମର କଳାହାଣ୍ଡି ଜିଲ୍ଲାରେ ପର୍ଯ୍ୟାୟକ୍ରମେ ନୂଆଖାଇ ହେସି। ଆଜି କଳାହାଣ୍ଡିର ଯେନ୍ ଗଡ଼ଜାତ ସବୁ ଥିଲା, ଜମିଦାରୀ ଅଞ୍ଚଳ ଥିଲା, ଭବାନୀପାଟଣା ମୁଖ୍ୟ ରଜା ଘର ଥିଲା, ଥାମୁଲ ରାମପୁରରେ ଆଜି ନୂଆଖାଇ ହେଉଛେ, ଆଜି ମଦନପୁର ରାମପୁରରେ ନୂଆଖାଇ ହେଉଛେ। ଆମର ଶାସ୍ତ୍ରରେ ପାଠ ପୁରାଣରେ ବି ଅଛେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ହଉଛେ ନୂଆଖାଇ।
ଆମେମାନେ ବହୁତ ଖୁସି, ଆଜି ଆମେ ଦଶମୀରେ ଖାଉଛୁ। ଆପଣମାନେ ଜାଣିଛନ୍ ସମସ୍ତେ, ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ। ସମସ୍ତେ ଆମେ ଉତ୍ସାହିତ। ଆଉ ଏଇଟା ମାଣିକେଶ୍ୱରୀ ମନ୍ଦିରରେ ଆମେ ଅଛୁ, ଗୋଟେ ଘଣ୍ଟା, ଦୀର୍ଘ ଘଣ୍ଟାଏ କାଳ ହେଲା ଅଛୁ। ଏଠୁ ଚୁଡ଼ା, ନୂଆ ଚୁଡ଼ା ନେଇକରି ମନ୍ଦିରରୁ ଆମେ ଘରେ ସମସ୍ତେ ଏକତ୍ରିତ ହେଇକରି ଖାଇବୁ। ଏଇଟା ଗୋଟେ ମହାନ ସୁଯୋଗ ଆଜି।
ନୂଆଖାଇ ପଶ୍ଚିମ ଓଡ଼ିଶାର ଭାଇଚାରାର ପରବ ଆଏ। ଭଟା ଟିକରାନେ ରହୁଥିବାର ଲୋକ ଗଲେ ଘର ଆସିକରି ଇ ନୂଆଖାଇ ଦିନେ ଭେଟ ହେସନ୍। ବଛରେ ଉତାରୁ ନୂଆଖାଇ ଆସିଥିବାର ଲାଗିର୍ କଳାହାଣ୍ଡିନେ ଉଷ୍ଣାକିଆ ମାହୋଲ ଦେଖବାର୍କେ ମିଲିଛି।
ଭାଦ୍ରବ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରୁ ଆରମ୍ଭ କରି ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ, ଯାହାକୁ ବିଜୟା ଦଶମୀ କୁହାଯାଉଛି, ସେହି ପର୍ଯ୍ୟନ୍ତ ଦୀର୍ଘ 40 ଦିନ ବ୍ୟାପୀ ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ତିଥିରେ ପର୍ଯ୍ୟାୟକ୍ରମେ ନୂଆଖାଇ ପାଳିତ ହୋଇଥାଏ। ବୁଢ଼ା ରଜାଙ୍କ ସହିତ କଳାହାଣ୍ଡିର ରାଜ ପରିବାର ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ନବାନ୍ନ ଭକ୍ଷଣ କରିଥାନ୍ତି ବା ନୂଆ ଖାଇଥାନ୍ତି।
ଏ ଯେଉଁ ନୂଆଖାଇର ପର୍ବ ହେଉଛି ମାଟି ମାଆରୁ ଆରମ୍ଭ, ସେଥିପାଇଁ ଆମର ଗୋଟେ ଛୋଟିଆ ଗୀତଟିଏ ବୋଲୁଛି, ଏଇ ମାଟି ଆମର ମାରେ, ମାଟି ଆମର ମା, ଯୁଗ ଯୁଗ ଧରି ପୂଜା ପାଉଛେ ଘର ଘର ତାର ନାଁରେ, ମାଟି ଆମର ମା। ଆଉ ମାଟି ମାର କେତେ ଡେଭଲପମେଣ୍ଟ ହଉ, ଉନ୍ନତି ହଉ, ମାଣିକେଶ୍ୱରୀଙ୍କ ପାଖରେ ମୁଁ ଆଜି ମୁଣ୍ଡିଆଟେ ମାରିକି ଆସିଛି।
ବଛରକେ ଥରେ ଆସି ନୂଆଖାଇ, ଆର୍ ଏଥିର୍ ଲାଗିର୍ ସବୁଆଡ଼େ ଗହ ଗହ। କଳାହାଣ୍ଡିନୁ ପ୍ରବୀଣ ପଟ୍ଟନାୟକ, କଳିଙ୍ଗ ଟିଭି। 2 ବଛର ଉତାରୁ ପୂଜା ପାଇଲେ ଦେବୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇର ପଞ୍ଚୁପାଲିର ଦେବୀ ମା ବଲାଣୀ ପାଟକର ମନ୍ଦିର। ଇ ମନ୍ଦିରର ଖାସିୟତ ହେଉଛି ଏଠାନେ ଦେବୀ 2 ବଛରରେ ଥରେ ପୂଜା ପାଇସନ୍। ଲଗନ ଦେଖିକରି ଆଜ ରୀତିନୀତି ଅନୁସାରେ ଦେବୀ ପୂଜା ପାଇଛନ୍, ଯାହାକେ ଦେଖବାର୍କେ 50,000ନୁ ଜହ ଲୋକ ଭିନ୍ନ ଭିନ୍ନ ଜାଗାନୁ ଏଠାନେ ଠୁଲ ହେଇଛନ୍। ପ୍ରଶାସନ ଆଡ଼ୁ ଭିଡ଼କେ ଦେଖିକରି ବନେ ବ୍ୟବସ୍ଥା କରାହେଇଛି। ଇ ସମୟରେ କେତେ ଜଣ ଭକତକେ ଭେଟିଥିଲେ ଆମର ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର।
ଆମେ ପହଞ୍ଚିଛୁ ଯେ ଏନେ ବନେଗଡ଼ ବଲାନୀପାଟ ମନ୍ଦିରଠେ। ଇନେ ଆଜି ବହୁତ ଭିଡ଼ ଦେଖିବାକୁ ମିଳୁଥିବା, ଭକ୍ତମାନଙ୍କ ଲମ୍ବା ଲାଇନରେ ଠିଆ ହେଇଛନ୍। ଆସନ୍ ବୁଝି ଦେଖମା, ଏଠି ଯେଉଁ ପୂଜା ହଉଛେ, ଏନେ କାଣ ପାଇଁ ଏଠି ଏତେ ଭିଡ଼ ହଉଛେ, କାଣ ଲାଗି ଏ ମନ ଏଠି ଆସିଛନ୍ ଭକ୍ତମାନେ ଏବଂ ଭକ୍ତମାନଙ୍କର କାଣ କାଣ ଏଠି ରହିଥିବାରୁ ଏଠି ଲୋକମାନେ ଭିଡ଼ ଦେଖିବାକୁ ମିଳୁଛି। ଏଠି ଆଉ ଗୋଟେ ମୁଖ୍ୟ ରହିଛି ଯେ 2 ବର୍ଷ ଥରେ ଏଠି ପୂଜା ପାଆନ୍, ହେଲେ କାଇଁ ଲାଗି ଏତେ ଭିଡ଼ ଦେଖିବାକୁ ମିଳୁଛି? ଆମ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ହେଲେ କାଣ ପାଇଁ ଆପଣମାନେ ଆଜି ଆସିଛନ୍ ଆଉ କାଣ ଏଠି ମହାତ୍ମା ରହିଛି ଠାକୁରଙ୍କ?
ପ୍ରତ୍ୟକ୍ଷ ଦେବୀ ମା ବଲାଣୀପାଟ ପ୍ରତି 2 ବର୍ଷରେ ଥରେ ପୂଜା ପାଆନ୍ତି। ବହୁ ଦୂର ଦୂରାନ୍ତରୁ ଲୋକମାନେ ସବୁ ମାଙ୍କୁ ଦର୍ଶନ କରିବା ପାଇଁ ଧାଇଁ ଆସିଥାନ୍ତି। ଆଉ ଭକ୍ତମାନଙ୍କର ବିଶ୍ୱାସ ଯେ ମାଙ୍କ ପାଖରେ ମାନସିକ କଲେ ମାନସିକ ପୂରଣ ହୁଏ।
ଦେଖୁଥିଲେ, ହାତରେ ସେମାନେ ଭୋଗ ଧରିଛନ୍, ନଡ଼ିଆ କଦଳୀ ଧରିଛନ୍ ଏବଂ ସମସ୍ତେ ପୂଜା ଏଠି ପାଠ କରୁଛନ୍। ଆଉ ଜଣେ ଆମ ପାଖରେ ଅଛନ୍, ବୁଝିବା। ଏଠି ଗୋଟେ ସାଇଡ୍ ଲେଡ଼ିଜ୍, ଗୋଟେ ସାଇଡ୍ ଜେଣ୍ଟସ୍, ମାନେ ଦୁଇ ଭାଗରେ ଏଠି ଲାଇନ୍ରେ ଠିଆ ହେଇଛନ୍। ଆପଣ କେମିତି ଆଜି ଠିଆ ହେଇଛନ୍ତି, କେତେବେଳୁ ଠିଆ ହେଇଛନ୍ତି, କାଣା ପୂଜା ପାଇଁ ଆପଣ କାଣା କାଣା ଏଠି ଆସି ଭୋଗ ନେଇକିନା ଆସିଛନ୍ତି?
ଆମେ 2-2.5 ଘଣ୍ଟା ହେଲା ଲାଇନରେ ଠିଆ ହେଇଛୁ ଆଉ ମାଆଙ୍କର ଦର୍ଶନ ପାଇଁ ଠିଆ ହେଇଛୁ। ଏମିତି ତ
ଏଠି ଆସିଛନ୍, କାଣା ମହାତ୍ମ୍ୟ ରହିଛି ଏଠି?
ମାହାତ୍ମ୍ୟ ଅଛି, ଆମର ପାରିବାରିକ ମାନସିକ ପୂରଣ ପାଇଁ ଏଇଟା ଆସିଛୁ।
ଆମର ଜନ୍ମ ନଥିଲା, ଏ ପୂଜା ଆରମ୍ଭ ହୋଇଯାଇଛି। ମାନେ 2 ବର୍ଷରେ ଥରେ ପୂଜା ହୁଏ ଭାଦ୍ରବ ମାସରେ। ଆଉ ପଞ୍ଚପଲ୍ଲୀ ଗ୍ରାମର ଏ ଦେବୀ, ଆଉ ବହୁତ ଦୂର ଦୂରାନ୍ତରୁ ଏଠିକେ ଭକ୍ତମାନେ ଛୁଟି ଆସନ୍ତି, ତାଙ୍କର ମାନସିକ କରିଥାନ୍ତି। ମାନସିକ ପୂରଣ ହେଲେ ଆଜି 2 ବର୍ଷ ଥରେ ପୂଜା ହୁଏ। ସେ 2 ବର୍ଷରେ ତାଙ୍କର ମାନସିକ ଯାହା କରିଥାନ୍ତି, ଭୋଗ ରାଗ ପ୍ରଭୁ ଠାକୁରଙ୍କ ନିକଟରେ ଦିଅନ୍ତି ଆଉ ତାଙ୍କର ମାନସିକ ପୁରା ହୋଇ ସେ ଖୁସିରେ ଯାଆନ୍ତି।
ଟିକାୟତପଲ୍ଲୀ, ବଣେଇ, ତାପରେ ଆମର ଲହୁଣୀପଡ଼ା ଆଣ୍ଡ ମହୁଲପଦା, ଏଠୁ ଫୋର୍ସ ଗୁଡ଼ା ଆସିକି ଟ୍ରାଫିକ୍ ବ୍ୟବସ୍ଥା, ତାପରେ ଆମର ପାର୍କିଂ ପାଇଁ ସେଠି ଆମର ଫୋର୍ସ ମୁତୟନ କରାହେଇଛି। ଆଉ ଏଠି ଦେଖିପାରୁଥିବେ କେତେ ଭିଡ଼ ଅଛି, ସେଥିପାଇଁ ଆମର ଏଇଠି ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଇଛି।
ଦେଖୁଥିଲେ, ଭିଡ଼ ଦେଖିକିନା ପୁଲିସ ପ୍ରଶାସନ ଏବଂ ପ୍ରଶାସନ ଏଠି ସଜାଗ ଅଛନ୍ତି, କାଳେ ଭିଡ଼ରେ କାଳେ କିଛି ଦୁର୍ଘଟଣା ନି ଘଟିବା ପାଇଁ ସବୁ ଏଠି ପ୍ରଶାସନ ମୁତୟନ ରହିଥିବା ବେଳେ ମନ୍ଦିରକୁ ଭକ୍ତମାନଙ୍କ ସୁଅ ଛୁଟି ଚାଲିଛେ। ଦେଖିବାକୁ ବାକି ଏବେ ଅଛେ ମନ୍ଦିରରେ କେତେ ଲୋକ ହେବା, ଭକ୍ତ କାଣା ପାଇଁ ଏଠି ଆସୁଛନ୍। ସମସ୍ତଙ୍କ ଗୋଟେ କଥା, ଏଠି ମାନସିକ କଲେ ନିଶ୍ଚିତ ଭାବେ ପୂରଣ ହେଉଛେ। ବଲାନୀପାଟରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।
ଖବର ସମୟକେ ଏଠାନେ ରଖମା। ଜୁହାର।